ପୁରୁଷ ହକି ମାନ୍ୟତା। ଭାରତ ଚତୁର୍ଥ ଥର ପାଇଁ ଏସିଆନ ଚମ୍ପିଆନ୍ସ ଟ୍ରଫି ଜିତିଛି। ଭାରତୀୟ ପୁରୁଷ ହକି ଦଳ ଚେନ୍ନାଇରେ ଆୟୋଜିତ ଏସିଆନ ଚମ୍ପିଆନ୍ସ ଟ୍ରଫି ହକି ପ୍ରତିଯୋଗିତାରେ ସପ୍ତମ ସଂସ୍କରଣରେ ଚାମ୍ପିୟନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତ ପ୍ରତିଯୋଗିତାରେ ଅପରାଜୟ ସହ ଚାମ୍ପିୟନ ହୋଇଛି। ଭାରତୀୟ ଦଳର ଏହି ସଫଳତା ପରେ ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ମାନ୍ୟତାରେ ଉନ୍ନତି ହୋଇଛି। ଭାରତ 2771.35 ପଏଣ୍ଟ ସହ ମାନ୍ୟତାର ତୃତୀୟ ସ୍ଥାନରେ ପହଞ୍ଚିଛି। ଇଂଲଣ୍ଡ 2763.00 ପଏଣ୍ଟକୁ ପଛରେ ପକାଇ ଭାରତ ତୃତୀୟ ସ୍ଥାନକୁ ଉଠିଛି। ସେହିପରି ନେଦରଲ୍ୟାଣ୍ଡସ 3095.90 ପଏଣ୍ଟ ସହ ଶୀର୍ଷ ଏବଂ ବେଲଜିୟମ 2917.87 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ 2 ବର୍ଷ ପରେ ପୁନର୍ବାର ଏଫ୍ଆଇଏଚ୍ ମାନ୍ୟତାର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଭାରତ ଶେଷ ଥର ପାଇଁ 2021 ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିବା ପରେ ମାନ୍ୟତାର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଥିଲା। ଆଗକୁ ଏସୀୟ କ୍ରୀଡ଼ା ରହିଥିବାରୁ ଭାରତୀୟ ହକି ଦଳ ପାଇଁ ଉକ୍ତ ମାନ୍ୟତା ବଜାୟ ରଖିବା ଆଶା କରାଯାଉଛି, କାରଣ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଅଂଶଗ୍ରହଣକାରୀ ଦଳ ମଧ୍ୟ ଏସୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଏହା ସହିତ ଭାରତ ନିକଟରୁ ଫାଇନାଲରେ ପରାଜିତ ହୋଇ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ରନର୍ସ ଅପ୍ ହୋଇଥିବା ମାଲେସିଆ ମାନ୍ୟତାର ନବମ ସ୍ଥାନରେ ରହିଛି। ଅନ୍ୟ ଏସୀୟ ଦଳଗୁଡ଼ିକ ମଧ୍ୟରେ ଦକ୍ଷିଣ କୋରିଆ 11ତମ, ପାକିସ୍ତାନ 16, ଜାପାନ 18 ଏବଂ ଚୀନ 28ତମ ସ୍ଥାନରେ ରହିଛି। Bureau report, Odisha sports.